So hello guys, like and subscribe my YouTube channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ଯେମିତିକି ଆପଣମାନେ କେହି ଜାଣିନାହାନ୍ତି ମୁଁ ବର୍ତ୍ତମାନ କେଉଁଠି ଅଛି, ଆଉ ଆପଣମାନେ ଏଇଟା ବି ଜାଣିନାହାନ୍ତି କି ମୁଁ କ'ଣ ପାଇଁ 4-5 ଦିନ ହେଲା ଭିଡ଼ିଓ ବନେଇ ନାହିଁ। ତ ଆପଣମାନେ ମୁଁ କହିଦେଉଛି ଫାଷ୍ଟ, ମୁଁ ବର୍ତ୍ତମାନ ଅଛି ଯାଜପୁର ଡିଷ୍ଟ୍ରିକ୍ଟ ଭିଞ୍ଜାରପୁରରେ। ଆଉ କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୁଁ ବାବୁଙ୍କ ସହିତ କିଛି କାମରେ ସଦାବେଳେ ତାଙ୍କ ସହିତ ଯାଉଥିଲି ତାଙ୍କ ଘର ପାଖକୁ, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ବହୁତ ଦିନ ପରେ ମୋତେ ଟିକେ ଫ୍ରି ମିଳିଛି ଭିଡ଼ିଓ ବନେଇବା ପାଇଁ। ଯେଉଁମାନେ ନୂଆ ଦେଖୁଛନ୍ତି ତ ସେମାନେ ମୋ କଥା ଜାଣିପାରିବେନି, ଯେଉଁମାନେ ପୁରୁଣା ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସେମାନେ ତିନିଟା ମୋତେ କରିକିନା ରଖିଛନ୍ତି, ସେମାନେ ଖାଲି ଗୋଟେ ଗୋଟେ କମେଣ୍ଟ କରିବେ, ଆଉ କିଛି ନୁହେଁ। ତ ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ଆମର ଭିଞ୍ଜାରପୁରର ନଦୀ। ବର୍ତ୍ତମାନ ଏ ନଦୀଟା ବି ବହୁତ ବଢ଼ିଆ ରକର। ଆଉ ଏଠି ଆମ ପର୍ଦ୍ଦା ପଛର କଳାକାରମାନଙ୍କ ପାଇଁ ପୁରାପୁରି ସୁବିଧା। ଏମିତିକା ହିଁ ଜାଗା ଦରକାର ଆମ ପର୍ଦ୍ଦା ପଛର କଳାକାରମାନଙ୍କ ପାଇଁ। ବରଂ ଟିକେ ଦୂର ହଉ ନଦୀ, କିନ୍ତୁ ଏଇଭଳିଆ ଜାଗା ଦରକାର ଯେମିତିକି ଆମେ ଯେଉଁଠି ଆରାମସେ ଗାଧେଇ ପାରିବୁ, ଗଣ୍ଡେ ଦୁଇଟା ଶାନ୍ତିରେ ଖାଇପାରିବୁ, ସେଇଭଳିଆ ବି ମେସ୍ ଦରକାର ଆମମାନଙ୍କୁ। ତ ସେଇଭଳିଆ ଏଠି ସବୁକିଛି ସୁବିଧା ଅଛି ଆମ ପାଖରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନାହିଁ ଏଇ ଜାଗାରେ। ଆଉ ଏ ନଦୀ ତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ଚାଙ୍ଗା ଅଛି, ବହୁତ ବଢ଼ିଆ ଅଛି। ଆଉ ଛୁଆମାନେ ଏଠି ସବୁ ରିଲ୍ ବି ବନାଉଛନ୍ତି ଦୁଇ ତିନି ଜଣ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆପଣମାନଙ୍କୁ ବି ମେସ୍ ବି ଦେଖେ ନାହିଁ ଏ ଜାଗାର କେମିତି କ'ଣ, ତ ସେସବୁ ବି ମୁଁ ଆପଣମାନଙ୍କୁ ଦେଖେ ନାହିଁ, ତ ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଏମିତି ରହିଲେ ଆପଣମାନେ ଦେଖିପାରିବେ ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି। ଆଉ ସେଇଥିପାଇଁ ସଦାବେଳେ କହୁଛି ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ଅଲ୍ ନୋଟିଫିକେସନ୍ରେ ଦବାଇ ଦେଇଥାନ୍ତୁ, ଆଉ ଯେମିତିକି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଲଗାତାର ଲଗାତାର ଯାଇପାରିବ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓ
ବର୍ତ୍ତମାନ ମୁଁ ଆପଣଙ୍କୁ ସାମ୍ନା କ୍ୟାମେରା କରିକି ପୁରାପୁରି ସ୍ପଷ୍ଟ ଦେଖାଇ ଦେଉଛି ନଦୀ ଆଉ ଆମମାନଙ୍କ ପିଲାମାନଙ୍କୁ।
ଏଠି ଦେଖିପାରୁଥିବେ ପର୍ଦ୍ଦା ପଛର କଳାକାର ଏଠି ତିନିଟା ଅଛନ୍ତି। ସେଠି ଗୋଟେ ଦାନ୍ତକାଠି ଭାଙ୍ଗୁଛି, ଏଠି ଦୁଇଟା ଠିଆ ହେଇଛନ୍ତି, ଆଉ ଆମର ଏଠି ସେଠି ଘଷୁଛି ଜଣେ, ଆଉ ଜଣେ ଚାଲିଛି। ରାଜୁ ଭାଇ, ଆପଣମାନଙ୍କୁ କେବେ ବି ଦେଖେ ନାହିଁ ଗେଟ୍ କାମ, କେଦିନ ସୁବିଧା ମିଳିବ ଯଦି ଦେଖେଇବି। ଆମ ରାଜୁ ଭାଇ ଗେଟ୍ର ମିସ୍ତ୍ରୀ ପୁରାପୁରି ଟୋଟାଲ୍ ହେଇଯାଇଛନ୍ତି। ହାଇ ଟିକେ କରିଦିଅନ୍ତୁ ବାସ୍। ତ ଯିବା, ସିଏ କ'ଣ ସିଆଡ଼େ ପଳେଇଗଲାଣି 9ଟା ଆଡ଼େ, ତ ଆମେ କଣ୍ଟା ଆଡ଼େ ଯିବା। ପଳେଇବା। ଦେଖିପାରୁଥିବେ କେତେ ଉଞ୍ଚାରେ ବର୍ତ୍ତମାନ ଆମେ ଯିବା। କ୍ୟାମେରାରେ ଟିକେ କଳା ଆସୁଛୁ ଏଠି। ଏଇଠୁ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କେତେ ଆମେ ହାଇଟ୍ରେ ଅଛୁ। ଏଇ ଯେଉଁ ହାଇଟ୍ଟା ଏଇଟା
अरे कहना क्या चाहते हो?
किताबें सर, बुक्स।
ମାନେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ମୁଁ ଯେଉଁ ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ଘାଟି, ଯେମିତି ଗୋଟେ ଗାଡ଼ି ଯାଇନି ନା ଘାଟିରୁ, ସେଇଭଳିଆ ବର୍ତ୍ତମାନ ମୁଁ ଚାଲିଛି। ଆପଣମାନେ ଦେଖିଥିବେ ପୁରାପୁରି ତଳକୁ ପୁରାପୁରି ଗଡ଼ାଣିଆ ଅଛି ପୁରାପୁରି। ଏପଟେ ବି ଜାଗା ଅଛି ଟିକେ ଫାଙ୍କା ଅଛି। ଗପ କାକା ଚାଲୁଛନ୍ତି, ସେଇଟା ଗପ କାକା ମୋ କାକା ଭଳିଆ ଟିକେ ହୁଏ। ଆଉ ମୋ କାକା ମାନେ ନିଜ କାକା ନୁହେଁ, ସେମିତି ଅଛି ହେଲା, ସେଇଟା ମୋ କାକା। ଆଉ ସାଙ୍ଗସାଥି ତ ମୋର ଏବେ କେହି ନାହାନ୍ତି ବର୍ତ୍ତମାନ। ଯେତିକି ସବୁ ସାଙ୍ଗ ଥିଲେ ମୋ ସବୁ ବ୍ଲକ୍ କରିଦେଇଛନ୍ତି। ଯାତ୍ରା ପାଟିରେ କାମ କରୁଛୁ, ନିଶା ପାଣି ଖାଉଛୁ, ତ ସେଇଥିପାଇଁ ସମସ୍ତେ ମୋତେ ବ୍ଲକ୍ କରିଦେଇଛନ୍ତି।
ସାଙ୍ଗସାଥି କଥା କହିଲେ ତ ସରିବନି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଆମେ କେତେ ଉଞ୍ଚା ଚଢ଼ିଲେ, ଆଉ ଆପଣମାନେ ଦେଖିପାରୁଥିବେ ପୁରାପୁରି ଘାଟି ଭଳିଆ ପୁରାପୁରି ରାସ୍ତା, ମାନେ ତଳକୁ ଯିବା ପାଇଁ ବି ଉପରକୁ ଉଠିବା ପାଇଁ ଘାଟି ଭଳିଆ ତ ମୋତେ ଲାଗିଲା। ଆପଣମାନଙ୍କୁ କ୍ୟାମେରାରେ କେମିତି ଲାଗୁଛି? କ୍ୟାମେରା ତ କ୍ଲିୟର ଆସୁନି, ଯାହା ବି ଟିକେ ବି ଆପଣମାନଙ୍କ ପାଖକୁ ଯାଉଛି, ଯଦି ଭଲସେ ଆପଣମାନଙ୍କୁ ଦେଖାଉଛି ସ୍ପଷ୍ଟ, ତ ଆପଣ କମେଣ୍ଟରେ ଜଣାଇ ପାରିବେ ଆପଣଙ୍କର ମତାମତ।
ବର୍ତ୍ତମାନ ଉଞ୍ଚା ଆମେ ଯେଉଁ ପଳେଇ ଆସିଲେ ଉଞ୍ଚାରେ ଚାଲି ଚାଲି, ବର୍ତ୍ତମାନ ଆମେ ଯିବା ଗଡ଼ାଣିଆର। ବର୍ତ୍ତମାନ ବିଲେଇ ଗୋଟେ ପାସ୍ ହେଇଗଲାନି, କିନ୍ତୁ ଟିକେ ଦୂରିଆର ପାସ୍ ହେଉଛି, ତ ମୁଁ କ୍ୟାମେରାମ୍ୟାନ୍ଟା ଫୋକସ୍ କରିପାରିବନି ସେଇ ଜାଗାକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ରାସ୍ତାରେ ସଦାବେଳେ ବିଲେଇ ପାସ୍ ହେଉଛନ୍ତି, କ'ଣ ପାଇଁ କେହି ଜଣା ମୁଁ ଜାଣିନାହିଁ। ଯେତେ ଜଣ ଥିଲେ ମୋ ସାଙ୍ଗସାଥି ସମସ୍ତେ ମୋତେ ବ୍ଲକ୍ କରିଦେଲେ, ଲାଷ୍ଟକୁ ରେଖା ବି ମୋତେ ବ୍ଲକ୍ କରିଦେଲା।
ତାହେଲେ ଆପଣ ଥରେ ଭାବନ୍ତୁ, ଯାତ୍ରା ପାର୍ଟିରେ କାମ କଲେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ସମସ୍ତେ ସାଙ୍ଗସାଥି ସବୁ ମୋଠୁ ସମସ୍ତେ ଦୂରେଇ ଗଲେ। ଲାଷ୍ଟକୁ ମୁଁ ଯାହାକୁ ଭଲ ପାଉଥିଲି ସିଏ ବି ଦୂରେଇ ଗଲା ମୋତେ ଛାଡ଼ି ଦେଇକି। ଏବେ ଖାଲି ସଦାବେଳେ ଗୋଟେ କଥା ମୋ ମନରେ, ଖାଲି ୟୁଟ୍ୟୁବରେ ଥରେ ମୁଁ ସକ୍ସେସ୍ ପାଇଯାଏ, ମୋତେ ସବୁ ଲୋକ ମୋତେ ମୋ କଥା, ମୋତେ ଆମ ସବୁ ପର୍ଦ୍ଦା ପଛର କଳାକାରମାନଙ୍କୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆମେ ଯେଉଁ ଏତେ ସବୁ ଲାଇଫ୍ରେ ଏତେ ସବୁ କିଛି ଷ୍ଟ୍ରଗଲ୍ କରିକି ଗୋଟେ ଯାତ୍ରା ପାର୍ଟିରେ କାମ କରୁଛୁ, ଯେମିତିକି ମୁଁ ଆପଣମାନଙ୍କୁ କହିନି, ମୋ ସାଙ୍ଗମାନେ ଯାତ୍ରା ପାର୍ଟିରେ ମୁଁ କାମ କରୁଛି। ଆଗରୁ ପାଠ ପଢ଼ୁଥିଲା ବେଳେ ସମସ୍ତେ ମୋ ସାଙ୍ଗରେ ମିଶୁଥିଲେ, ସମସ୍ତେ ମୋ ସହିତ ଭଲରେ କଥା ହେଉଥିଲେ, ପାଠ ପଢ଼ୁଥିଲି ନା ସେତେବେଳେ। ଏବେ ଯେତେବେଳେ ପାଠ ପଢ଼ା ଛାଡ଼ି ଦେଇକି ଯାତ୍ରା ପାର୍ଟିରେ କାମ କଲି, ତ ମୋ ସାଙ୍ଗମାନେ ବଡ଼ ବଡ଼ କଲେଜରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଭଲ ଭଲ ସାଙ୍ଗ ସବୁ ମୁଁ ଆଗରୁ ଯେଉଁମାନଙ୍କ ସହିତ ସାଙ୍ଗ ହେଉଥିଲି, ସେମାନେ ଭଲ ଭଲ ପାଠ ପଢ଼ୁଛନ୍ତି, ଭଲ ଭଲ କିଏ ବିଜନେସ୍ କାମ ଲାଗିଲାନି ତ କିଏ ବଢ଼ିଆ ଗୋଟେ ପାଠ ପଢ଼ିକିନା ଗୋଟେ ଭଲ ଚାକିରିଟେ କରିବ ବୋଲି ବାହାରିଲା ବେଳକୁ ମୁଁ ଯାତ୍ରା ପାର୍ଟିରେ ବର୍ତ୍ତମାନ କାମ କରୁଛି। ମୁଁ କହୁନାହିଁ ଯେ ମୋ ସହିତ କେହି କଥା ହେଉନାହାନ୍ତି ବୋଲି କି ମୋ କେହି ସାଙ୍ଗ ମୋ ସହିତ କଥା ହେଉନାହାନ୍ତି। ସମସ୍ତେ କଥା ହେଉଛନ୍ତି, କିନ୍ତୁ 100%ରୁ କିଛି ଲୋକ ଏମିତି, କିଛିଟା ସାଙ୍ଗ ଏମିତି ଅଛନ୍ତି ଯେଉଁମାନେ କି ମୋ ସହିତ କଥା ହେଉନାହାନ୍ତି।
ବର୍ତ୍ତମାନ ଏମାନେ ସମସ୍ତେ ଏଇଠି ବସିଲେ। ଏପଟେ ଆମର ଆଉ ଗୋଟେ ରାସ୍ତା ଅଛି, ସେପଟେ ବି ଆମର ଆଉ ଗୋଟେ ରାସ୍ତା ଅଛି। କିନ୍ତୁ ଆମର ଏଇଠି ସମସ୍ତେ ବର୍ତ୍ତମାନ ମୁହଁ କାନ ସବୁ ଧୋଇ ଧୁଆଇକି ପୁରାପୁରି ଯିବେ ଫ୍ରେଶ୍ ହେଇକିନା। ବର୍ତ୍ତମାନ ମେସ୍ରେ ଯିବେ, ଖିଆ ପିଆ କରିବେ। ତ ସେଇଥିପାଇଁ ସେମାନେ ଏଇଠି ବସିବେ। ବର୍ତ୍ତମାନ ମୁଁ ଏଇଠି ଠିଆ ହେଇକିନା ରହିପାରିବିନି, କାରଣ ମୋତେ ଭିଡ଼ିଓ ବନେଇବାର ଅଛି, ଆକୁ ଆପଣମାନଙ୍କୁ ଦେଖେଇବାର ଅଛି ସେସବୁ ଜିନିଷ, ଯେଉଁ ସବୁ ଜିନିଷ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇ ପାରୁନାହିଁ। କାରଣ ଆପଣମାନେ ତ ଜାଣିଥିବେ ମୁଁ ହେଉଛି କାମ କରେ, କେଉଁଠି ଚାକିରି କରିନି ଯେ ଗୋଟେ ବସିକିନା ଆପଣମାନଙ୍କୁ ଖାଲି ଖାତା କଲମ ଧରିକିନା ଟିକେ ଗାରେଇ ଦେମି। ସେପଟେ ଯାଇକିନା ସେପଟେ ତାଙ୍କର ମୋର ସବୁ ଥିବେ, ପିଏ ଥିବେ, ମ୍ୟାନେଜର୍ ଥିବେ, ବହୁତ ବହୁତ ବଡ଼ ବଡ଼ ମ୍ୟାନେଜର୍ ଥିବେ, ମ୍ୟାନେଜର୍ମାନଙ୍କୁ ରଖିଥିବି। ସେମାନେ ତାଙ୍କର ସବୁ କାମ କରିବେ, ମୁଁ ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ସେମିତି କିଛି ନାହିଁ, ମୁଁ କାମ କରେ, ଆପଣମାନେ ଜାଣିଛନ୍ତି। ତ ଏତିକି ଭଲ ପାଇବା, ବହୁତ ବି ଭଲ ପାଇବା ଦେଇଛନ୍ତି ଆପଣମାନେ। ବହୁତ କମ୍ ସମୟରେ ମୋର 511 ସବସ୍କ୍ରାଇବର କରିଦେଇଛନ୍ତି। ତେଣୁକରି ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ଫାଇନାଲି ଆମର ସମସ୍ତେ ପଳେଇ ଆସିଛନ୍ତି ସେଠି ମୁହଁ ଧୋଇକି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇ ରାସ୍ତାଟା ହେଉଛି ଆମର ଯିବ ଡାଇରେକ୍ଟ ଆମର ଟେଣ୍ଟକୁ। ଆମର ସେପଟେ ବି ରାସ୍ତା ଥିଲା, କିନ୍ତୁ ଆମେ ସେପଟେ ଗଲୁନି। ଆଉ ଗପ କାକା ବି, ମୁଁ ସେଠି ପଳେଇ ଆସିଥାନ୍ତି ଜଲ୍ଦି ଚାଲିକିନା, ଗପ କାକା କହିଲେ ଯେ ଆଉ ରହ, ଆମେ ସମସ୍ତେ ମୁହଁ କାନ ଧୋଇ ସାରୁ, ତାପରେ ସାଙ୍ଗ ହେଇକିନା ପଳେଇବା, ଆଉ କାହିଁ ତୁ ଏତେ ଏକଲା କାହିଁ ଯିବୁ ସେଠି ଗେଜେର ଗେଜେର ହେଇକି। ହଉ, ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତ ଚାଲ ଯିବା ଶାନ୍ତିରେ। ଆପଣମାନେ ଦେଖିପାରୁଥିବେ ଏ ଜାଗା ବହୁତ ବଢ଼ିଆ, ବହୁତ ଲୋକମାନେ ବହୁତ ଭଲ, ଏଠିକାର କମିଟି ବହୁତ ଭଲ ଆଉ ବହୁତ ସୁନ୍ଦର ବ୍ୟବହାର ସହିତ ଆମର ଯାତ୍ରା ପାର୍ଟି ପିଲାମାନଙ୍କୁ କ'ଣ, ପୁରା କଳାକାରଙ୍କୁ କ'ଣ, ଡ୍ୟାନ୍ସ ପିଲା କ'ଣ, ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର। ଏଇଟା ହେଉଛି ଯେ ମୋତେ ସବୁଠୁ ଭଲ ଲାଗେ। ମାନେ ଗୋଟେ ଗୋଟେ ଜାଗାର ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଜାଗାରେ ଯେମିତି ଗୋଟେ ଭିଡ଼ିଓରେ କହିଥିଲି ପୋଖରୀରେ ଗାଧୋଇବା ପାଇଁ ଦେବେନି, ତ ଟ୍ୟୁବୱେଲ୍ରେ ବି ଗୋଟେ ଗୋଟେ ଜାଗା ଏମିତି ବି ଅଛି, ଟ୍ୟୁବୱେଲ୍ରେ ବି ଗାଧୋଇବା ପାଇଁ କହିବେ ଯେ ଏଠି ନାହିଁ ଭାଇ, ଏଠି ପାଣି ଅଳିଆ ହେବ, ୟା ହେବ, ମାନେ ବହୁତ କିଛି କଥା। ଆମେ ଆପଣଙ୍କ ପାଇଁ ଆସୁ ଯାତ୍ରା କରିବା ପାଇଁ, ଆପଣଙ୍କ ପାଇଁ, ଆପଣମାନେ ଆମକୁ ଡକେଇଥାନ୍ତି, ସେଥିପାଇଁ ଆମେ ଆସିଥାଉ, ତ ଖାଲିରେ ଆମେ ଆସିନଥାଉ।
ଦେଖ, ବିନା ପଇସାର ଆମେ ଚାରିଆଡ଼େ ବୁଲୁଛେ। ଯିଏ ପଇସା ଦେଇକିନା ବୁଲେ ତାକୁ କୁହାଯାଏ ଟ୍ରାଭେଲର, ଆଉ ବିନା ପଇସାରେ ଯିଏ ବୁଲୁଛି ତାକୁ କୁହାଯାଏ ପର୍ଦ୍ଦା ପଛର କଳାକାର, ଯେଉଁଟାକି ମୁଁ। ହଁ, ଭ୍ଲଗର ନେବେ, ସିଏ ହେଲା ପର୍ଦ୍ଦା ପଛର କଳାକାର। ବିନା ପଇସା, ଦରମା ନେଇକି, ପଇସା ନେଇକି, ଖାଇ ପିଇକି ମାଲିକ ହାତରୁ ପୁରା ଚାରିଆଡ଼େ ମାନେ ବୁଲିକି ଆପଣମାନଙ୍କ ପାଖକୁ ଭିଡ଼ିଓ ଏ ତ ଦେଖିବା। ଏବେ କୁକୁର ଗୁଡ଼ାକୁ ଭଲ ଲାଗେନି, କିନ୍ତୁ କୁକୁର ଛୁଆ ଗୁଡ଼ାକୁ ଟିକେ ଭଲ ଲାଗେ। ବଡ଼ ଜାଗାଟା ଏଇଟା। ବର୍ତ୍ତମାନ ଟେଣ୍ଟ ପାଖ ପହଞ୍ଚି ଗଲେନି, ତ ସେଠି ଗେଜେର ଗେଜେର ହେଇପାରିବନି, କାରଣ ମାଇକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ। ତ ମୁଁ ଯାଇକିନା ଆରାମସେ ସେଠି ଭିଡ଼ିଓ ତ ବନେଇଦେବି ମୁଁ, ତାପରେ ନିଜେ ବକର ବକର ହେଇକିନା ଆପଣମାନଙ୍କୁ ଏଡ଼ିଟିଂ କରିକିନା ଛାଡ଼ିବି। ଆଉ
ଏଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଟେଣ୍ଟର ଗୋଟେ ସାଇଡ଼୍ ପଟଟା। ଆଉ ଏଠି ଆମର ଦେଖିପାରୁଥିବେ, ସକାଳୁ ସକାଳୁ ପିଲାମାନେ ପୁରା ରେଡ଼ି ହେଇଯାଇଛନ୍ତି, ପଖାଳ ଏକା ଖାଉଛନ୍ତି, ପଖାଳ ଆଳୁଦଳା ଯାହା କିଛି ବି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଲା ଜଣେ ହାଇ କରିଦେଲା ଆଉ ମୁଁ ବି ତାକୁ ବାଇ କରିଦେଲି। ଆଉ ଆମର କିଛି ଏଠି ଆମର ଆଉ କିଛି ଅଲଗା ପର୍ଦ୍ଦା ପଛର କଳାକାର ମାନେ ଚାଲି ଚାଲିକିନା ଆସୁଥିଲେ। ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ମେନ୍ ଯେଉଁ ପର୍ଦ୍ଦା ପଛର କଳାକାର ବର୍ତ୍ତମାନ ଚାଲି ଚାଲି ଭିତରେ ଯାଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଯେଉଁ ତଳେ ଯେଉଁ ମାର୍ବଲ ପଡ଼ିଛି, ମାର୍ବଲ ପଡ଼ିବା ଯୋଗାଯୋଗରେ ବର୍ତ୍ତମାନ ଯେତେବେଳେ ମାର୍ବଲଟା ପଡ଼ିଛି, ସେତେବେଳେ ତ ଆଉ ଶାବଳ ନେଇକିନା ତ ଆଉ ସେଠି ଗାତ ଫାତ କରିହେବନି, ଆଉ ସେଠି ତ ଖୁଣ୍ଟ ପୋତା ହେବନି। ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା ଟିକେ ବନ୍ଧାବନ୍ଧି କରିକି ପେଣ୍ଟିଂ ରୁମ୍ଟାକୁ ଟିକେ ସାଇଜ୍ରେ କରୁଛନ୍ତି। ଟିକେ ଡାଉନ୍ ହେଇଛି, କାହିଁକିନା ଆଗରୁ ଆମର ଯେଉଁ ପେଣ୍ଟିଂ ରୁମ୍ଟା ଥିଲା ସେଇଟା ପୁରା ପୁରା ହାଇଟ୍ ଥିଲା ଆଉ ପୁରାପୁରି ମାନେ ଅଲଗା ପ୍ରକାର ଦେଖାଯାଉଥିଲା, କାରଣ ସେଠି ତାଙ୍କର ଭୂଇଁର ଗାତ ତାଡ଼ିକିନା ଆରାମସେ ଖୁଣ୍ଟ ମୁଣ୍ଟ ପୋତିକିନା ଆରାମସେ କରୁଥିଲା। ଆଉ ବର୍ତ୍ତମାନ ସେଇଥିପାଇଁ ଆମର ବର୍ତ୍ତମାନ ଏଠି ଟିକେ ଡାଉନ୍ ଅଛି ପେଣ୍ଟିଂ ରୁମ୍ ସାଇଡ଼୍ଟା। ଆଉ ଯାହା ବି ଅଛି ବହୁତ ବଢ଼ିଆ ଅଛି, ବହୁତ ଭଲରେ ଅଛି। ଆଉ ପକ୍କା ବି ଅଛି ନା, ପକ୍କାଟା ଅଛି, ବହୁତ ବଢ଼ିଆ ଲାଗୁଛି। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ହେଲାନି ମୁଁ ଆପଣମାନଙ୍କୁ ପେଣ୍ଟିଂ ରୁମ୍ ବି ଭଲସେ ଦେଖେ ନାହିଁ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଉଛି ଭଗବାନଙ୍କର। ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଦିଅ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ପୁରି ଜୋରଦାରରେ ପୁରା ପୁରି ଠୁକିଦିଅ, ଯେମିତି ପର୍ଦ୍ଦା ପଛର କଳାକାର 5-6 ଦିନ ଭିତରେ ପୁରା ହାଇଲାଇଟ୍ ହେଇଯିବ।
ସିଆଡ଼େ ତ ବୁଲି ବୁଲାକି ଆସିସାରିଲେନି, ବର୍ତ୍ତମାନ ଆମେ ଯିବା ମେସ୍କୁ। ତ ମେସ୍ର ଖାଇ ଖୁଆକି ସେଠି ଭିଡ଼ିଓ ବନେଇବା। ଆପଣମାନଙ୍କୁ ଏଇ ଜାଗା ବି ଆପଣମାନଙ୍କୁ ଦେଖାବାର ଅଛି। ମାଇକ୍ ବି ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିପାରେ, ଦେଖିବା କ'ଣ ହେଉଛି।
ଆପଣମାନଙ୍କୁ ଟିକେ ଜଲ୍ଦି ଜଲ୍ଦି ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, ଯାହାଫଳରେ କି ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓକୁ ୱାଚ୍ କରିପାରିବେ ଆଉ ମୋତେ ବି ଟିକେ ଭଲ ଲାଗିବ। ଆପଣମାନେ ଟିକେ ଶୀଘ୍ର ଜଲ୍ଦି ଭିଡ଼ିଓଟାକୁ ଦେଖିଦେଇ ସାରିଲା ପରେ ଆପଣମାନେ ଆପଣମାନଙ୍କ କାମରେ ବି ଯାଇପାରିବେ କି ଅନ୍ୟ ଆଉ କିଛି ଅନ୍ୟ କୌଣସି ଭିଡ଼ିଓ ସଦାବେଳେ ଦେଖିପାରିବେ। ମୁଁ ଚାହେଁନି ସଦାବେଳେ ମୋ ଭିଡ଼ିଓ ଦେଖ ବୋଲି। ମୋ ଭିଡ଼ିଓ ଦେଖ, ଖାଲି ଟିକେ ଲାଇକ୍ ମାରିଦିଅ। ଆମର 8 ମିନିଟ୍ 7 ମିନିଟ୍ରେ ଭିଡ଼ିଓଟା ହେଉଛି। ଟିକେ ଟିକେ ଖାଲି ପର୍ଦ୍ଦା ପଛର କଳାକାରକୁ ଟିକେ ସପୋର୍ଟ କରି ଲାଇକ୍ ଟିକେ କରିଦେଇକିନା, କମେଣ୍ଟ କରିକି, ସବସ୍କ୍ରାଇବ୍ କରିକିନା ଆପଣମାନେ ଭିଡ଼ିଓଟି ଟିକେ ଦେଖିକିନା ଆରାମସେ ଶାନ୍ତିରେ ଯାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଗାଁର ବର୍ତ୍ତମାନ ବଢ଼ିଆ ମୂର୍ତ୍ତି, ଆମର ମା କାଳୀଙ୍କ ମୂର୍ତ୍ତି ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ।
ଆପଣମାନଙ୍କୁ ଆମର ମୂର୍ତ୍ତି କେମିତି ଲାଗିଲା, ମା କାଳୀଙ୍କ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ସରି, କମେଣ୍ଟ କରିକିନା ଆପଣମାନେ କହିବେ। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ ତାଙ୍କ ଗାଁକୁ ସେମାନେ କି ବଢ଼ିଆ, ସେମାନେ କେତେ ସୁନ୍ଦର ଭଳିଆ ସଜେଇଛନ୍ତି। ଆଉ ଏପଟେ କି ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବନେଇକିନା ରଖିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଏଇ ମୂର୍ତ୍ତିଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ା ବହୁତ କଷ୍ଟରେ ତିଆରି ହେଇଛି, ତ ଲାଇକ୍ କରିଦେବେ। ଚାଲା।
ବର୍ତ୍ତମାନ ଆଉ ଥରେ ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, କାରଣ ଜଲ୍ଦି ଜଲ୍ଦି ମେସ୍କୁ ଯିବା। ଆପଣମାନଙ୍କୁ ବି ମେସ୍ ଢେର ଦିନ ହେଲାଣି ଦେଖେ ନାହିଁ, ମୁଁ ବି ଯାଇନାହିଁ ସେପଟେ 4-5 ଦିନ ହେଲାଣି। କାରଣ ମୁଁ ତ ଆପଣମାନଙ୍କୁ କହିଦେଇଛି, ମୁଁ ବାବୁଙ୍କ ସହିତ ଯାଉଥିଲି ତାଙ୍କ ଘର ପାଖକୁ କାମ କରିବା ପାଇଁ। ଢେର ଦିନ ହେଲାଣି ଯାଇନାହିଁ ମେସ୍କୁ ଖାଇତେ ଦ୍ୱିପହରେ। ତ ସଦାବେଳେ ରାତିରେ ରାତିରେ ଯାଉଥିଲି, ତ ଆଜି ବହୁତ ଦିନ ପରେ ଦିନରେ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ରାସ୍ତାରେ ମୁଁ ସିଧା ପଳେଇ ଆସିଲି। ଆଉ ବର୍ତ୍ତମାନ ଆମେ ଗାଁକୁ ପୁରାପୁରି କଟିଗଲେ।
ମୁଁ ବର୍ତ୍ତମାନ ମେସ୍କୁ ପହଞ୍ଚାଇ ସାରିଲିନି, ତ ଆପଣମାନଙ୍କୁ ମେସ୍ ଦେଖେଇ ଦେଉଛି ବର୍ତ୍ତମାନ କେମିତି କ'ଣ ଚାଲିଛି ମେସ୍। ବର୍ତ୍ତମାନ ମୁଁ ବି ଜାଣିନାହିଁ କେମିତି କ'ଣ ଭିତରେ ଚାଲିଥିବ, ତ ମୁଁ ସେଠି ବର୍ତ୍ତମାନ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ଚାଲିଛି ମେସ୍। ବର୍ତ୍ତମାନ ଆମର ମେସ୍ର ଭାତ ତରକାରୀ ବସା ହେଲାନି। ଦେଖିପାରୁଥିବେ, ଭାତ ତରକାରୀ ପୁରାପୁରି ରେଡ଼ି ହେଇଗଲାନି। ବର୍ତ୍ତମାନ ଆମେ କ'ଣ ରେଡ଼ି କରିବା? ବର୍ତ୍ତମାନ ପଖାଳ ଦୁଇଟା ତ ଖାଇବାର ଅଛି ନା। ମୁଁ ଭାବୁଛି ତରକାରୀ ଟିକେ ମଗେଇଦେମି ବୋଲି, କିନ୍ତୁ ଦେଖିବା କ'ଣ ହେଉଛି, ଦେଖିବା। ଆଉ ଗାଇସ୍, ଆମେ ବର୍ତ୍ତମାନ ଖାଇତେ ବସି ସାରିଛେ। ଆପଣମାନଙ୍କୁ ଦେଖେଇବି ଆମେ ବର୍ତ୍ତମାନ ସକାଳୁ ସକାଳୁ କ'ଣ କ'ଣ ସବୁ ଖାଉଛେ। ତ ବେଶୀ କିଛି ନାହିଁ, ବାସ୍ ଆଳୁଦଳା, ପଖାଳ, ଆପଣମାନେ ଯେମିତିକି ଜାଣିଥିବେ। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଆମର ଆଳୁଦଳା, ଲେମ୍ବୁ ଟିକେ, ଲଙ୍କା ଟିକେ, ଆଉ ଏଠି ଟିକେ ଲେମ୍ବୁ ଟିକେ, ଲଙ୍କା ଟିକେ ଦଳିକି ଛୁଇଁ। ଠିକ୍ ଅଛି, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ବାସ୍, କବୁ କାକା ରେଡ଼ି। ତ ବର୍ତ୍ତମାନ ଖାଇ ଖୁଆ ଦେବା, ତାପରେ ଦେଖିବା ଆଗକୁ ଭିଡ଼ିଓ ଯିବା। ଗାଇସ୍, ଫାଇନାଲି ମୋର ଖାଇବା ପିଇବା ସବୁ ସରିଗଲା ମେସ୍ର, ଆପଣମାନେ ଦେଖିପାରିଲେ ଯେମିତିକି। ଆଉ ବର୍ତ୍ତମାନ ଆମର ଅଛନ୍ତି ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ସେମାନେ ତାଙ୍କର କାମରେ ପୁରାପୁରି ବ୍ୟସ୍ତ ରହିବେ ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ଆମ ନନାଙ୍କ ଘର। ତାଙ୍କ ଘର ପାଖରେ କ'ଣ କହିବେ? ତମ ଘର ପୁରାପୁରି ତମ ପଞ୍ଚାୟତରେ ପାଟି ପଡ଼ିଛି, କ'ଣ କହିବେ ନନା?
କଣ କହିବି ଆଉ?
ପଞ୍ଚାୟତ ପାଇଁ କିଛି କହିବେ?
କିଛି ନାହିଁ।
କାହାରି କିଛି କହିବାର ନାହିଁ? ତ ଥରେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଯା।
ବାସ୍, ଚାଲନ୍ତୁ, ବାଇ ବାଇ, ଟାଟା। ମେସୁ କରିକି ସକାଳୁ ସକାଳୁ ବାଇ ବାଇ, ଟାଟା। ଛୁଆମାନେ ଦେଖିପାରୁଥିବେ, ଗାଁ ବୋଲି ସେ ତାଙ୍କର ସାଇକେଲ ଘୁରି ବୁଲୁଛନ୍ତି। ଆଉ ଆମର କ'ଣ ଅଛି ଭାଇ? ଆମେ ତ ଭାଇ ପର୍ଦ୍ଦା ପଛର କଳାକାର। ତାଙ୍କର ସିନା ଗାଁ ପାଖରେ ପାଟି ପଡ଼ିଯାଉଛୁ, ସେମାନେ ତାଙ୍କର ଆସିକି ତାଙ୍କର ବୁଲାବୁଲି ସାଇକେଲ ଧରିକି ଏଇ ପରିବା ତାଙ୍କ ଗାଁରୁ ଏଇ ପରିବା ମଗେଇଦେଲେ। ବର୍ତ୍ତମାନ ବୁଲାଇ ସହିତ ଟିକେ ଫ୍ରେଶ୍ ଫ୍ରେଶ୍ କଥାବାର୍ତ୍ତା ହେଇକିନା ପଳେଇ ଆସିଲୁ ମେସ୍ରୁ। ପଖାଳ ପୁରାଣି ଯାହା ବି କିଛି ଥିଲା ଖାଇ ଖୁଆଇକି ପଳେଇ ଆସିଛୁ। ବର୍ତ୍ତମାନ ଆମର ଗୋରାଇ ଗଲେ, ବର୍ତ୍ତମାନ ଗୋରାଇ ବି ଖାଇ ଖୁଆଇକି ଆସିବେ। ଗୋରାଇ, ଖାଇବୁ ନା ଫିଙ୍ଗିବୁ ବେ? ହଉ ଛାଡ଼। ତୁ କାହିଁକି ଲାଗୁ ଏତେ ନିଜର? ତ ଆଉ କ'ଣ କହିବା, ଭିଡ଼ିଓକୁ ବର୍ତ୍ତମାନ ଆମେ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା ମୂର୍ତ୍ତି କରିଦେବେ।